ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପ୍ରସଙ୍ଗରେ କଟକ ନଗର କଂଗ୍ରେସର ବିକ୍ଷୋଭ। ବାଲିକୁଦା ଜାତୀୟ ରାଜପଥ ଅବରୋଧ କରିଛନ୍ତି କଂଗ୍ରେସ କର୍ମୀ। କଟକ ପୁରୀ ଘାଟ ସ୍ଥିତ କଂଗ୍ରେସ କାର୍ଯ୍ୟାଳୟରୁ ଏକ ବାଇକ୍ ରାଲି ବାଲିକୁଦା ଛକ ପର୍ଯ୍ୟନ୍ତ ଆସିଥିଲା। ଏହାପରେ ବାଲିକୁଦା ଛକରେ କାର ଓ ବାଇକ୍ ରଖି ଶତାଧିକ କଂଗ୍ରେସ କର୍ମୀ ରାସ୍ତାରୋକ କରିଥିଲେ। ହାତରେ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଟାୟାର ଜାଳି ଆନ୍ଦୋଳନ କରିଥିଲେ। ବିକ୍ଷୋଭ ବେଳେ ପୋଲିସ ଭ୍ୟାନ୍କୁ ଠେଲାପେଲା କରିବା ସହିତ ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଜିଏସ୍ଟିରେ ପେଟ୍ରୋଲ ଏବଂ ଡିଜେଲକୁ ସାମିଲ କରିବା ପାଇଁ ଦାବି କରିଛି କଂଗ୍ରେସ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଜଗନ୍ନାଥ ପାତ୍ର।
ଯେଭଳି ଭାବେ ଡିଜେଲ ଓ ପେଟ୍ରୋଲ ଦର ବୃଦ୍ଧି ହେବାରେ ଲାଗିଛି, ତାହାକୁ ନେଇ କହିବା ବିରୋଧ ସ୍ୱର ତେଜିବାରେ ଲାଗିଛି। ଏହାରି ଭିତରେ ଯଦି କହିବା କଟକ ନଗର କଂଗ୍ରେସ ଯଦି କହିବା ରାଜରାସ୍ତାକୁ ଓହ୍ଲାଇଛି ଏବଂ ବାଲିକୁଦା ଜାତୀୟ ରାଜପଥକୁ ମଧ୍ୟ ଅବରୋଧ କରିଛି। ଏବଂ ପରିବେଶ ଦେଖିବା ପୂର୍ବରୁ ଆମେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଅଛନ୍ତି କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିମ।
ଇଏ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନର କ୍ଷଣିକିଆ ଆଉ ଅଧିକାର ନାହିଁ ଗାଦିରେ ବସିବାର। ତାଙ୍କର ଅପରିପକ୍ୱତା ଯୋଗୁଁ ଆଜି ତେଲ ଦର ସାରା ଭାରତବର୍ଷରେ ବୃଦ୍ଧି ପାଇଛି। ଆମେ ଦୃଢ଼ ଭାବେ ଦାବି କରୁଛୁ ତୁରନ୍ତ ତେଲକୁ ଜିଏସଟି ଭିତରେ ନିଆଯାଉ ଏବଂ ତାର ଦର କମାଯାଉ। ଯଦି ସରକାର ଏଥିରେ ନ ସଫଳ ହୁଅନ୍ତି, ତାହେଲେ ଇଏ ଯେଉଁ ଆନ୍ଦୋଳନ ଆଜି ବାଲିକୁଦା କଟକ ନଗର କଂଗ୍ରେସ ଆରମ୍ଭ କରିଛି, ଏ ସାରା ଓଡ଼ିଶା ବ୍ୟାପିବ, ସାରା ଭାରତବର୍ଷକୁ ବ୍ୟାପିବ।
ଏଇଭଳି ପ୍ରତିବାଦ ଭାବୁଛନ୍ତି କିଛି ଫୋକସ୍ ପଡ଼ିବ ବା ପ୍ରଭାବ ପଡ଼ିବ?
ନିଶ୍ଚିନ୍ତ ଭାବରେ ବହୁତ ପ୍ରଭାବ ପଡ଼ିବ। ଏ ଆନ୍ଦୋଳନ ଏଇଠି ବନ୍ଦ ହେବନି, ଆଗକୁ ମଧ୍ୟ ଆନ୍ଦୋଳନକୁ ତୀବ୍ରତର କରାହେବ। ଯେଉଁଭଳି ଭାବରେ ତେଲ ଦର ବଢ଼ିବାରେ ଲାଗିଛି, ଆଉ ମିଛ ପ୍ରତାରଣା ଦେଇ ମିଛ କଥା ପ୍ରତିଶ୍ରୁତି ଦେଇଥିବା ସରକାର ଆଜି ତାଙ୍କ ଗୋଟେ ମିନିଟ୍ ବି ରହିବାର ଅଧିକାର ନାହିଁ। ଯେ ପର୍ଯ୍ୟନ୍ତ ତାଙ୍କୁ ଗାଦିଚ୍ୟୁତ ନ କରିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ କରିବା। ଆଜି ମହମ୍ମଦ ମୁକିମ ଭାଇଙ୍କ ନେତୃତ୍ୱରେ ଯେଉଁ ଡାକରା ଦେଇଛନ୍ତି ତାହା ଏକଦମ ସଫଳ ହେଇଛି। ଆଗକୁ ମଧ୍ୟ ଆନ୍ଦୋଳନ ତୀବ୍ରତର କରାଯିବ।
ତ ଯେହେତୁ ପେଟ୍ରୋଲ ଦର ବୃଦ୍ଧି ହେଉଛି, ସାଧାରଣ ଲୋକ ଉପରେ କେତେ ବୋଝ ପଡୁଛି, ତ ଏଇ ବୋଝ ଯୋଉ ଲୋକଙ୍କର ସରକାରଙ୍କ ପାଖରେ କେମିତି ଦାବି ଜଣାଇବେ?
ଦେଖନ୍ତୁ, ଯେତେବେଳେ UPA 1, UPA 2 ଥିଲା, ସେତେବେଳେ ଏଇ ବିଜେପି ବାଲା ରାଜରାସ୍ତାରେ ଓହ୍ଲେଇକି କହୁଥିଲେ ଆମେ ସରକାରକୁ ଆସିଲେ ଆଚ୍ଛା ଦିନ ଦେବୁ। ଧର୍ମେନ୍ଦ୍ର ପ୍ରଧାନ ଅଯୋଗ୍ୟ ପ୍ରଧାନମନ୍ତ୍ରୀ, ୱାର୍ଡ ମେମ୍ବର ହେବାର ତାଙ୍କର ଯୋଗ୍ୟତା ନାହିଁ। ସେ କହୁଛନ୍ତି ଆମେରିକାକୁ ଦାୟୀ ଦେଉଛନ୍ତି। ଯଦି ତମର ନୈତିକତା ଅଧିକାର ନାହିଁ ତାହେଲେ ଇସ୍ତଫା ଦେଇଦିଅ। ଇସ୍ତଫା ଦେଇ ତମେ ଯେପର୍ଯ୍ୟନ୍ତ ଦରଦାମ ନ କମିଛି ସେ ପର୍ଯ୍ୟନ୍ତ ତମେ ମନ୍ତ୍ରିମଣ୍ଡଳ ରହିବାର ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଗ୍ୟତା ନାହିଁ। ଧର୍ମେନ୍ଦ୍ର ପ୍ରଧାନ ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି ସାରା ରାଜ୍ୟରେ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ।
ଯାହା ଶୁଣୁଥିଲେ, ଆନ୍ଦୋଳନକୁ ତୀବ୍ରତର କରାଯିବ। କେବଳ ଏଇ ଆନ୍ଦୋଳନରେ ଏଇଠି ସୀମିତ ରହିବନି। ଯାହା ପରିବେଶ ଦେଖିପାରୁଥିବେ, ଆମେ ଅଛୁ ଗୋପାଳପୁର ବାଲିକୁଦା ଛକରେ ଏବଂ ଏଇ ଛକରେ ଦେଖିପାରୁଥିବେ ଟାୟାର ଜାଳି ଯଦି କହିବା ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି କଂଗ୍ରେସ କର୍ମୀମାନେ। ଏବଂ ଏପରି ଯଦି କହିବା ଯେଉଁ ଦରଦାମ ବଢ଼ିଛି, ପେଟ୍ରୋଲ ଦରଦାମ ବଢ଼ିଛି, ତାକୁ ନିୟନ୍ତ୍ରଣାଧୀନ ଯେଉଁ ପର୍ଯ୍ୟନ୍ତ କରାଯାଇନି ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ଏବଂ କଂଗ୍ରେସର ଏଇଭଳି ନିଶ୍ଚିତ ରୂପେ ବନ୍ଦ ଡାକରା ଡକାହେଇଛି ଏବଂ ରାସ୍ତା ଯଦି କହିବା ଅବରୋଧ କରାଯାଇଛି। ଶତାଧିକ ଗାଡ଼ି ଆସିଥିଲା, ଗାଡ଼ି ଦେଖିପାରୁଥିବେ ରାସ୍ତା ଉପରେ ରଖାଯାଇଛି। ଅପରପଟେ ଦେଖିପାରୁଥିବେ କଂଗ୍ରେସ କର୍ମୀମାନେ ମଧ୍ୟ ଦେଖନ୍ତୁ ଟାୟାର ଜାଳିକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏବଂ ଯେଉଁଭଳିଆ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ବଢ଼ୁଛି ତାକୁ ପ୍ରତିବାଦ ଜଣାଇବା ପାଇଁ ମଧ୍ୟ ସଚେତନ କରାଯାଇଥିଲା। ଏହାପରେ ଯଦି କହିବା ଆନ୍ଦୋଳନ ଧୀରେ ଧୀରେ ତେଜିଥିଲା। ଏପରି ସ୍ଥିତିରେ ଯଦି କହିବା ପୋଲିସ ଭ୍ୟାନ୍କୁ ମଧ୍ୟ ଛାଡ଼ିନଥିଲେ, ପୋଲିସ ଭ୍ୟାନ୍ ସହିତ ମଧ୍ୟ ଯଦି କହିବା ଠେଲାପେଲା କରାଯାଇଥିଲା ଏବଂ ଏଥିସହିତ ଯଦି କୁହାଯାଏ ଯେଉଁ ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି ଥିଲା। ତ ପରିବେଶ ଦେଖିପାରୁଛନ୍ତି, ପରିବେଶ ସମ୍ପୂର୍ଣ୍ଣ ରୂପେ ଯଦି କହିବା ଯେଉଁ କହିବା ଟାୟାର ଜାଳିକିରି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏପରି ସ୍ଥିତିରେ ଯଦି କୁହାଯାଏ କଟକ ସହର ଯେଉଁ ମୁଖ୍ୟ ରାସ୍ତା ଯଦି କୁହାଯାଏ, ମୁଖ୍ୟ ରାସ୍ତା ଏକ ପ୍ରକାର ଅବରୋଧ ହୋଇଛି ଏବଂ ଜାତୀୟ ରାଜପଥରେ ଯାହା ସହ ଏକ ପ୍ରକାର ଠପ୍ ହୋଇଛି। ତେବେ ଏବେ ଦେଖିବା କଥା ପେଟ୍ରୋଲ ଦର ଯେଉଁଭଳି ଭାବେ ଦର ବୃଦ୍ଧି ଘଟୁଛି, ତେବେ ପ୍ରକୃତ ପକ୍ଷେ ନିୟନ୍ତ୍ରଣାଧୀନ କେବେ ଆସୁଛି ତ ତା ଉପରେ ଏବେ ସମସ୍ତଙ୍କ ନଜର ରହିବ। କଟକରୁ ଭିଡ଼ିଓଗ୍ରାଫର ଗୌତମ ମହାନ୍ତିଙ୍କ ସହ ଜଗନ୍ନାଥ ପାତ୍ର, କଳିଙ୍ଗ ଟିଭି।